ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲା ବାଣପୁରର କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ସେନାପତିଙ୍କ ବାସଗୃହ ସମେତ ଏକାଥରକେ ସାତଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଅଜୟ ସେନାପତିଙ୍କ ନିଜ ଘର ବାଣପୁରର ଭଗବତୀ ସାହି ପୋଷ୍ଟ ଅଫିସ ନିକଟରେ ହୋଇଥିବା ବେଳେ ଆଜି ଭୁବନେଶ୍ୱରର 5 ଜଣିଆ ଭିଜିଲାନ୍ସ ଟିମ୍ଙ୍କ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସେ ବାଲେଶ୍ୱରରେ କାର୍ଯ୍ୟରତ ଥିବାବେଳେ ଇନ୍ସପେକ୍ଟର ମମିତା ପ୍ରଧାନଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଅଶୋକ କୁମାର ବେଉରା ଓ ଏସ୍ଆଇ ସଞ୍ଜୀବ ରେଡ୍ଡି ପ୍ରମୁଖ ଚଢ଼ାଉ କରିଥିଲେ। ତେବେ ଏକାଥରକେ ବାଲେଶ୍ୱର, ପୁରୀ, ଟାଙ୍ଗୀ, ବାଣପୁର ପ୍ରମୁଖ ସ୍ଥାନରେ ଚଢ଼ାଉ ଚାଲିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି।
ବାଣପୁରରୁ ଅନୁଜ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।